ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଡେ 2ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ତ ଆମେ ଉଠିଲୁ, ଦେଖୁଥିବେ ଭାଇ ଗୁଡୁ ଭାଇ, ଗୁଡୁ ଭାଇ ତାଙ୍କର ପୁରା ଡ୍ରେସଅପ୍ ହେଇସାରିଲେଣି। ତ ସବା ହଁ, ଗାଧେଇ ପାଧେଇ ପୁରା ହେଇକି ରେଡ଼ି ହେଇସାରିଲେଣି ଭ୍ରମଣ ଅଭିମୁଖେ ଯିବା ପାଇଁ। ତ ଦେଖୁଥିବେ ପିଙ୍କୁଲ ଭାଇ ତାଙ୍କର ବି ରେଡ଼ି ଅଛନ୍ତି ନା କ'ଣ ଲାଗୁଛି, କିନ୍ତୁ ମୁଁ ଗାଧେଇନି, ସେଇ ଯେମିତି ଥିଲି। ଆଉ ଏଠି ଆମର ଦେଖୁଥିବେ ଯୋଗୀ ମହାରାଜ, ସନ୍ଥ କବି ଯୋଗୀ ମହାରାଜ, ସନ୍ଥ କବି, ସନ୍ଥ କବି ନାଇଁ, ଭୀମ ଭୋଇ ଭଳି ଦେଖାଯାଉଛନ୍ତି ମତେ। ତାପରେ ରେଡ଼ି ଅଛନ୍ତି ଗାଧେଇକିନା ଆସି। ସକାଳର ତାଜା ଏଇ ଯୋଉ କୁହୁଡ଼ିମୟ ଦେଖୁଥିବେ, କୁହୁଡ଼ି କୁହୁଡ଼ି ଦେଖାଯାଉଛି ପୁରା ଚାରିଆଡ଼େ କୁହୁଡ଼ି ଆମ ରୁମ୍ର ବାହାରେ। ତ ଯାଉଛୁ ଗାଧୁଆ ପାଧୁଆ ସାରିକି ତାପରେ କୁଆଡ଼େ ଯିବା ଭାଇ, ଜାଣିଛ? କୁଆଡ଼େ?
ମାତା ମଠ।
ମାତା ମଠ ଯିବା। ତ ମାତା ମଠ ଯିବା, ତାପରେ କୋଣାର୍କ ଯିବା, ତାପରେ କୁଆଡ଼େ ହେଉଛି ଆପଣମାନଙ୍କ ଆମ ସହ ରୁହନ୍ତୁ ଆଉ ଭିଜିଟ୍ କରନ୍ତୁ କୁଆଡ଼େ କୁଆଡ଼େ ଯାଉଛୁ। ତ ଗାଇଜ୍, ରଖୁଛି, ମୁଁ ଯାଉଛି ମୋ ନିତ୍ୟକ୍ରମ ସାରିବି। ତ ଆପଣ ଏଇ ନଜାରା ଦେଖନ୍ତୁ ଆମ ରୁମ୍ର ବାହାର, କେତେ କୁହୁଡ଼ି, ଏତେ କୁହୁଡ଼ି ମାନେ ମାନିବାକୁ ପଡ଼ିବ। ଓ ଭାଇ, ଶୀତ। ତ ଦେଖୁଥିବେ ଦୂର ଦୂର ପର୍ଯ୍ୟନ୍ତ ଓନ୍ଲି କୁହୁଡ଼ି, କିଛି ଦେଖା ହିଁ ହଉନି, ପୁରା କୁହୁଡ଼ି। ତ ଗାଇସ୍, ମୁଁ ତ ପୁରା ରେଡି। See this guy. ତ ଆପଣ ଦେଖୁଥିବେ, ତ ମୁଁ ପୁରା ରେଡ଼ି। ତ ଏବେ ଯାଉଛୁ ଆମେ ମାତା ମଠ। ତ ମାତା ମଠରୁ ତାପରେ ଯିବୁ କୋଣାର୍କ। ତ ଆପଣଙ୍କୁ ତ କହିଥିଲି, ଆପଣ ଦେଖନ୍ତୁ ସକାଳେ ଫିର୍ ବି ଦେଖନ୍ତୁ କୁହୁଡ଼ି ଛାଡ଼ିନି, ଦୃଶ୍ୟମାନ ହେଉନି, ବହୁତ ଲଙ୍ଗ ଲଙ୍ଗ ପର୍ଯ୍ୟନ୍ତ ଚାହିଁଲେ ବି ଦେଖାଯାଉନି। ଯାହା ହଉ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ତ ଆମେ କାଲି ଭଲସେ ଜଗନ୍ନାଥଙ୍କୁ ଦର୍ଶନ କରିନେଲୁ। ତ ଏବେ ଚାଲନ୍ତୁ ଯିବା। तो गाइस, हम जा रहे हैं मंदिर के पास। हाँ, मंदिर के पास जा रहे हैं। सुबह सुबह की नज़ारा ये देखो, बहुत सारा। Smile is smile smile. तो गाइस, ये सुबह का नज़ारा बहुत ही देखो, बहुत भरी भरी कुहड़ी है।
ओ भाई, मारो मुझे मारो।
कुहड़ी का मतलब क्या है? हिंदी में किस क्या बोलते हैं? कुहड़ी का मतलब क्या है? बहुत सारे बहुत कुहड़ी है जो दिखाई भी नहीं दे रहा है ठीक से। हम जा रहे हैं तो देखते हैं, आपको दिखाने के लिए मैं तो फिर एक बार आया। ये सुबह सुबह भी आ गया वो कचरा लेने के लिए गाड़ी, बहुत अच्छा है। तो आप देखते हैं, चल, हम चलते हैं, चलते हैं, चलो फिर देखते हैं जहाँ वहाँ पे जाकर फिर क्या करेंगे आपको दिखाएंगे। तब तक मेरे वीडियो को देखिए और एंजॉय कीजिए। ଆକ୍ଚୁଆଲି ଦେଖା ହେଉନାହାନ୍ତି ଜଗନ୍ନାଥ ମନ୍ଦିର, ପ୍ରବଳ କୁହୁଡ଼ି ଆପଣ ଦେଖୁଥିବେ। ତ ଭାଇ ହେରିକା ଆସିଲେଣି ସମସ୍ତେ। ତ ଆମେ ଆସିଛୁ ଭୋଗରାଗ କିଣିବା ପାଇଁ। କାଲି କିଣିପାରିଲୁନୁ, ସନ୍ଧ୍ୟାରେ ଦର୍ଶନ କଲୁ, ହେଲେ କିଣିପାରିଲୁନୁ। ଆଜି ଭୋଗରାଗ କିଣିବୁ। ଏଠୁ ବହୁତ ବାଟ, ଏଠୁ ପ୍ରାୟ ଚାଲିବାକୁ ପଡ଼ୁଛି। ତ ଏଇଠୁ ଚାଲି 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 ଯିବେ ଏତେ ବାଟ ପର୍ଯ୍ୟନ୍ତ, ପ୍ରାୟ 2 କିଲୋମିଟର ପାଖ ଚାଲିବାକୁ ପଡ଼ିବ। କୁହୁଡ଼ିମୟ, ଏତେ କୁହୁଡ଼ି ଆଜି, ପ୍ରବଳ କୁହୁଡ଼ି, ଜଷ୍ଟ ଇମାଜିନ୍, ଭିଡ଼ ପ୍ରବଳ। ଆଜ୍ଞା, ଇଏ ହେଉଛି ବଡ଼ ଦାଣ୍ଡର ଦୃଶ୍ୟ। ବଡ଼ ଦାଣ୍ଡରେ ଏତେ ଭିଡ଼, ପ୍ରବଳ ଭିଡ଼। ସବୁବେଳେ ଜାଣିଛନ୍ତି ଦାଣ୍ଡ ଭିତରୁ ବଡ଼ ଦାଣ୍ଡ ହେଉଛି ସବୁଠୁ ଶ୍ରେଷ୍ଠ ଦାଣ୍ଡ। ତ ଏଇ ସବୁଠୁ ବଡ଼ ଦାଣ୍ଡ, ମାନେ ବହୁତ ବଡ଼, କିନ୍ତୁ ପ୍ରବଳ ଭିଡ଼, ଏତେ ପ୍ରବଳ ଭିଡ଼ ଦେଖନ୍ତୁ। ତ ଫ୍ରେଣ୍ଡସ୍, ରଥଯାତ୍ରା ପାଇଁ କାଠ ଅଲରେଡ଼ି ପଳେଇ ଆସିଲାଣି ରଥ ତିଆରି ହେବା ପାଇଁ। କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, I don't know, ମୁଁ ଜାଣିନି। କେଉଁ ଖାଲି ଗଳି, ଖାଲି ଗଳି ଭିତରେ ବସା ହେଉଛି। ଆଡ଼େ ଚାଲ, ସାଡ଼େ ଚାଲ, ଏଇ ଆଡ଼େ ଚାଲ। ମୁଁ ଖାଲି କ୍ୟାମେରା ଧରିକି ଦୌଡ଼ୁଛି, ଖାଲି ଦୌଡ଼ୁଛି, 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 ଦୌଡ଼ୁଛି। ଆଉ କ'ଣ କରିବି? ଗଜା କିନା 5 କିଲୋମିଟର ମୁଁ ଚାଲି ଚାଲି ଧଇଁଆ ବାହାରିଲାଣି। ଏ କ'ଣ ଫୁଲ ନା ଏଟା କ'ଣ, ଏ ଯୋଉ ଚୁଟି ବନ୍ଧା?
ତ ସାଙ୍ଗମାନେ, ଆମେ ଆସିଛୁ ଗଜା ନେବା ପାଇଁ। ତ 15 କେଜି ଖଣ୍ଡର ଗଜା ନେବୁ ମିଶିକିନା ସମସ୍ତଙ୍କର 15-17 କେଜି ପାଖାପାଖି। ତ ଗୁଡୁ ଭାଇ ତାଙ୍କର ଟେଷ୍ଟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ଏଠୁ ଗଜା ନେବୁ। ତ 15-17 କେଜି ପାଖାପାଖି ଗଜା ନେବୁ। ତ ଆପଣ ଦେଖୁଥିବେ କି ଗଜା ଷ୍ଟଲ୍ ପାଖରେ ଆମେ ଆସି ଛିଡ଼ା ହେଇଛୁ। ତ ଏଇଠୁ ଗଜା ନେବୁ। ତ ଗଜା ନେଇକି ଆମେ ଆମର ତାପରେ ଯିବୁ। ତ ଚାଲନ୍ତୁ ଦେଖିବା ଗଜା। ଦେଖିଲେ ତ ଭାଇ ନେବା। କେତେ କେଜି ଆମେ ନେବୁ? ଏଇଟା ଯଦି ଭଲ ଅଛି ସେ ନିଅ। ସଫ୍ଟ ଗଜା।
ହୋଲସେଲ ଦୋକାନ, ଯୋଉ ବଜାର ନବ 100 ଟଙ୍କା। ଟାଣ ନବ, ନରମ ନବ, ସବୁ ଦେବା। ନରମ ନେଲେ ନରମ ଦେବା।
ବାह।
ଟାଣ ଦେବା, କୋଉଟା ଦେବା?
100। ଗଜାର ଦାମ ହେଉଛି 100 ଟଙ୍କା।
ନଗଦ ଖଜା ପାଇବ।
ଯୋଉ ଗଜା ନବ 100 ଟଙ୍କା।
ଫ୍ରେଶ ମାଲ ପାଇବ।
ତ ଆପଣ ଦେଖୁଥିବେ ଷ୍ଟଲ୍, ମୁଁ ଆପଣଙ୍କ ଷ୍ଟଲ୍ଟି ଦେଖାଉଛି। ତ ଏଠି ବହୁତ ଗୁଡ଼ିଏ ସାମାନ ଅଛି। ଆପଣ ଦେଖୁଥିବେ ଏଠି ରୁଦ୍ରାକ୍ଷ ଅଛି। ଆମେ ତ ଗଜା ପାଇଁ ଆସିଥିଲୁ ବଡ଼ଦାଣ୍ଡକୁ, ବଡ଼ଦାଣ୍ଡରୁ ଗଜା ନେଇକି ଯାଉଛୁ। ମାନେ ଆଗରେ ଦି ଭାଇ ଯାଉ ଚାଲୁଛନ୍ତି, ମାନେ ଗଜା ଦୋକାନକୁ ପୁରା ଉଠେଇ ଆଣିଛୁ। ତାପରେ ପୁଣି ଆମ ପାଖରେ ବି ଧରିଛୁ ଆମ ହାତରେ। ଆଉ 17-18 କେଜି ଗଜା ଆଣିଲୁଣୁ। ଆଉ ଧର ଧର ଧର। ଚାଲ। ସ୍ୱର୍ଗଦ୍ୱାର, ଶ୍ମଶାନ କାଳୀଙ୍କ। ହଁ, କେହି ନାହାନ୍ତି, ମାନେ ଚାଲିଛି, ଜୁଇ ଚାଲିଛି। ତ ଫ୍ରେଣ୍ଡସ୍, ଆମେ ଆସି ଫାଇନାଲି ପହଞ୍ଚିଗଲୁ ମାତା ମଠରେ। ତ ପଛେ ପଛେ ଆସୁଛନ୍ତି ରଜନୀ ଭାଇ, ତା ଆଗେ ଆଗେ ଚାଲିଛନ୍ତି ଗୁଡୁ ଭାଇ ୱିଥ୍ ପିଙ୍କୁଲୁ ଭାଇ। ତ ଚାଲନ୍ତୁ ମାତା ମଠର ଦର୍ଶନ କରିବା ଏବଂ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି ମାତା ମଠ। ଆପଣ ବି ଯେବେ ଆସିବେ, ମୋ ଭିଡ଼ିଓଟି ଦେଖିଲେ ମାତା ମଠରେ କ'ଣ ଅଛି, କେଉଁଠି କେମିତି ଆସିବେ। ତ ଚାଲନ୍ତୁ ମାତା ମଠକୁ ଯିବା। ମାତା ମଠକୁ ଆମେ ଯାଉଛୁ ବର୍ତ୍ତମାନ ଚାଲି ଚାଲିକି। ମାତା ମଠରେ ଆସି ଆମେ ପହଞ୍ଚିଗଲୁ। ଇଏ ହେଉଛି ମାତା ମଠର ଦୃଶ୍ୟ। ଚାଲନ୍ତୁ ଭିତରକୁ ଯିବା। ଅଗ୍ରପୂଜ୍ୟ ଶ୍ରୀ ନୃତ୍ୟ ଗଣେଶ ଦେଖୁଥିବେ ଆପଣ। ସିଦ୍ଧି ବିନାୟକ ଅଗ୍ରପୂଜ୍ୟ ନୃତ୍ୟ ଗଣେଶ। ଫ୍ରେଣ୍ଡସ୍, ଏ ହେଉଛି ମାତା ମଠର ଦୃଶ୍ୟ, ଆପଣ ଦେଖୁଥିବେ। ଜଗତନାଥ ଜଗନ୍ନାଥଙ୍କ ଫଟୋ କେତେ ସୁନ୍ଦର ଦେଖାଯାଉଛି। ତ ବିଷ୍ଣୁଙ୍କର ଯେଉଁ ଅବତାର ତାହା ଆପଣଙ୍କୁ ଦେଖାଉଛି। ଏହା ହେଉଛି ବିଷ୍ଣୁଙ୍କର ବିଶ୍ୱରୂପର ଦୃଶ୍ୟ। ବିଦ୍ୟାଦାତ୍ରୀ ମା ସରସ୍ୱତୀ। ତ ଗାଇସ୍, ହେଉଛନ୍ତି ଶ୍ରୀ ଚୈତନ୍ୟ ମହାରାଜ, ଆପଣ ଦେଖୁଥିବେ ଶ୍ରୀ ଚୈତନ୍ୟ ମହାରାଜ, ଚୈତନ୍ୟ ପ୍ରଭୁ। ତ ଚୈତନ୍ୟ ମହାରାଜଙ୍କର ଏସବୁ ମାନେ ଯେଉଁ ଭକ୍ତି ଭାବ ସମର୍ପିତ ଭାବରେ ଯେଉଁ କଥା ମଧୁର ବଚନ, ଅମୃତବାଣୀର ଦୃଶ୍ୟ। ରାଧେ ରାଧେ, ରାଧେ କୃଷ୍ଣଙ୍କର ଅପୂର୍ବ ଦୃଶ୍ୟ ଇଏ। ଏପଟେ ମାତା ଲକ୍ଷ୍ମୀ ଅଛନ୍ତି। ଏଠି ବି ଚୈତନ୍ୟ ମହାପ୍ରଭୁ ଅଛନ୍ତି। ତ ଗାଇଜ, ଆପଣ ଦେଖୁଥିବେ ବିଶାଳକାୟ ହନୁମାନଙ୍କ ମୂର୍ତ୍ତି ଏଠି ଅଛି। ତ।
ତ ଆପଣମାନେ ଦେଖୁଥିବେ ପୁରା ସ୍ପଷ୍ଟ ଭାବରେ, ମୁଁ ଆପଣଙ୍କୁ ଜୁମ୍ ଆକାରରେ ଦେଖାଉଛି। ଏ ହେଉଛି ମାତା ମଠ ପୁରୀରେ, ପୁରୀର ମାତା ମଠରେ ଅବସ୍ଥିତ ବିରାଟକାୟ ମୂର୍ତ୍ତି ଇଏ, ବହୁତ ସୁନ୍ଦର। ଭଜନରେ ମଗ୍ନ ଅଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର ଅଛନ୍ତି। ମୁଁ ସାମ୍ନାକୁ ଯାଇପାରୁନି, ଏଠି ଫାଟକ ଅଛି ତ ଫାଟକ ବନ୍ଦ ଅଛି, ସେଥିପାଇଁ ସାମ୍ନାକୁ ଯାଇପାରୁନି। ଏଠି ସାଇଡ଼ରୁ ଦେଖୁଛି ଆପଣ। ପବିତ୍ର ବ୍ୟଞ୍ଜନ ଦ୍ୱାଦଶ ମହୋତ୍ସବ। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଅନନ୍ତ ଶୟନରେ ବା ସେ ଅନନ୍ତ ନାଗ ଯିଏକି ଆମର ତା ଉପରେ ଶୟନ କରିଛନ୍ତି, ଯେ ଯୁଗରେ ବଳରାମଙ୍କ ଅବତାରରେ ଅଂଶ ବା ଅଛନ୍ତି ଯିଏ। ତ ଆପଣ ଦେଖୁଥିବେ ତ ଶ୍ରୀହରି ବିଷ୍ଣୁ ଅନନ୍ତ ଶୟନରେ ଶୟନ କରିଛନ୍ତି। ଇଏ ହେଉଛି ଏକ ଅପୂର୍ବ ଦୃଶ୍ୟ। ଆପଣମାନେ ନିହାତି ଏ ଜାଗାକୁ ଆସନ୍ତୁ ଆଉ ଛୋଟ ଛୁଆକୁ ବି ଆଣନ୍ତୁ। ବହୁତ ଆଟ୍ରାକ୍ଟିଭ ଏବଂ ବହୁତ ଶିକ୍ଷଣୀୟ ଦୃଶ୍ୟ ଅଛି, ଯାହା ପୌରାଣିକ ପ୍ରଥା ଉପରେ ବହୁତ ଜ୍ଞାନ ଆହରଣ କରିବାରେ ସାହାଯ୍ୟ କରିବ। ଦୃଶ୍ୟମାନ ତ ବହୁତ ସୁନ୍ଦର ଅଛି। ତ ଦେଖୁଥିବେ ରାଧାକୃଷ୍ଣଙ୍କ ମିଳନ ବା ଯୁଗଳବନ୍ଦୀର ଦୃଶ୍ୟ। ତ ଦୋଳି ଖେଳୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ପୂର୍ବରୁ ବ୍ଲଗ୍ରେ ଦେଖେଇଥିଲି ଗଜ ଉଦାହରଣ ତ ଏଇଠି ହେଉଛି। ତ ଗଜକୁ କୁମ୍ଭୀର ଯେଉଁ କାମୁଡ଼ିଥିଲା, ସେଠି ଶ୍ରୀହରି ନାରାୟଣ ଆସି ତାକୁ ଉଦ୍ଧାର କରିଥିଲେ। ଏଠି ସେ ଏକ ଦୃଶ୍ୟ ଅଛି। ତ ଗଜ ଛିଡ଼ା ହେଇଛି, ତା ପାଖରେ କୁମ୍ଭୀର ବି ଆସିକି ଅଛି। ଦେଖନ୍ତୁ, କୁମ୍ଭୀର ଯାଇଛି ତାକୁ କାମୁଡ଼ିବା ପାଇଁ। ତ ଯେହେତୁ ଗଜ ମାନେ ହାତୀ ତାଙ୍କର ଶରଣାଗତ ହେବ ଲକ୍ଷ୍ମୀ ନାରାୟଣଙ୍କର, ତାପରେ ଲକ୍ଷ୍ମୀ ନାରାୟଣ ତାକୁ ଚକ୍ର ବେଶୀ ସେ ରାକ୍ଷସ ନାମକ କୁମ୍ଭୀରକୁ ମୃତ୍ୟୁ ମୁଖରେ ବା ଚକ୍ରବେଶୀ ବଦ୍ଧ କରିବେ। ତ ଇଏ ହେଉଛନ୍ତି ନୃସିଂହନାଥ, ଯିଏକି ଆମର ପ୍ରହ୍ଲାଦଙ୍କ ବଡ଼ ଭକ୍ତ, ମାନେ ଅସୁର କୂଳରେ ଜନ୍ମ ଗ୍ରହଣ କରି ପ୍ରହ୍ଲାଦ। ତ ନୃସିଂହନାଥ ମାନେ ତାଙ୍କ ହିରଣ୍ୟାକ୍ଷକୁ ନିଜ ନଖରେ ମାରିଥିଲେ। ନୃସିଂହନାଥଙ୍କ ଅପୂର୍ବ ଦୃଶ୍ୟ ଇଏ ଆପଣଙ୍କୁ ଦେଖାଉଛି। ମୁଁ ବିଶେଷ କିଛି ତ କହିପାରେନି, ଯଦି ଯେତିକି ବି କହିଛି ଆପଣଙ୍କୁ ଭାବୁଛି ଠିକ୍ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ସପୋର୍ଟ କରିବେ। ମୁଁ ଆପଣଙ୍କୁ ମୋ ନିଜର ଚେଷ୍ଟା ବା ଯାହା ଉଦ୍ୟମ ସବୁ ଦେଖାଉଛି, ସବୁ ପ୍ରୟାସ କରି ମୁଁ ଯାହା କହିବା କଥା ବି କହୁଛି। ତ ତ୍ରୁଟି ଥିଲେ କ୍ଷମା କରିବେ। ତ ଶ୍ରୀହରି ବିଷ୍ଣୁଙ୍କୁ ତ ମୁଁ ଆପଣଙ୍କୁ ଦେଖେଇଲି, ତାଙ୍କର ଇଏ ଆଉ ଏକ ଅବତାର ଥିଲା, ନୃସିଂହ ଅବତାର କୁହନ୍ତି। ଇଏ ଏକ ଶ୍ରୀକୃଷ୍ଣଙ୍କର ଆଉ ଏକ ଦୃଶ୍ୟ, ଯିଏକି ବାଲ୍ୟକାଳରେ ସାଙ୍ଗମାନଙ୍କ ସହିତ ରହି ମାନେ ଭୋଜନ ଗୋଟେ ଜାଗାରେ ବସି ଭୋଜନ ଗୋରୁ ଜଗିବାକୁ ଯାଉଥିବା ସମୟରେ ଭୋଜନ ନେଇକି ଯାଆନ୍ତି, ସେଇ ଦୃଶ୍ୟ ସବୁ ସାଙ୍ଗମାନେ ମିଳିତ ହେଇ ଖାଉଛନ୍ତି ଭୋଜନ। ତ ଏଇଠି ଦେଖୁଥିବେ ବ୍ରହ୍ମଦେବ ଅଛନ୍ତି ଏବଂ ସୁଦାମା ଅଛନ୍ତି, ଯିଏକି ପ୍ରିୟ ସାଙ୍ଗ ଶ୍ରୀକୃଷ୍ଣଙ୍କର ଥିଲେ, ଆପଣ ଜାଣିଛନ୍ତି ସମସ୍ତେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶନିଶ୍ଚରାଙ୍କ ବା ଶନିଦେବଙ୍କ ମନ୍ଦିର। ମୁଁ ଆପଣଙ୍କୁ ଶନିଦେବଙ୍କୁ ଦେଖାଉଛି। ଶନିଦେବଙ୍କୁ ଦର୍ଶନ କରିବା ଦ୍ୱାରା ଗ୍ରହ ଖଣ୍ଡନ ହୋଇଥାଏ ବୋଲି ସମସ୍ତେ ମାନନ୍ତି ବା ଆମ ପୌରାଣିକ କଥା ବା ସବୁଥିରେ ଲିପିବଦ୍ଧ ହେଇ ଅଛି। ଓମ୍ ଶନିଶ୍ଚରାୟ ନମଃ। ଇଏ ଗୋଟେ ଚକ୍ର, ମାନେ ଯାହାକୁ ଆମେ କହୁଛୁ ଆମ ଅଶୋକ ଚକ୍ର ବୋଲି କହୁଛୁ। ଏ ଚକ୍ର ଅଶୋକ ଚକ୍ର। ତ ଏଠି ବି ଶ୍ରୀକୃଷ୍ଣ ବା ନାରାୟଣଙ୍କ ଅବତାର ଯିଏ ଥିଲେ ଶ୍ରୀକୃଷ୍ଣ, ସେ ଧରା ଏଠି ଅଛି। ଦେଖନ୍ତୁ, ଏଠି ଧରାପୃଷ୍ଠ ବା ପୃଥିବୀ ଅଛି, ଏର୍ଥ ଅଛି, ଦେନ୍ ତା ଉପରେ ଶ୍ରୀକୃଷ୍ଣ ଅଛନ୍ତି। ମାନେ ସଂସାରକୁ ଯିଏ ଚଳାଉଛନ୍ତି, ପାଳନକର୍ତ୍ତା, ତାଙ୍କ ବିଷୟରେ ଏଠି ବର୍ଣ୍ଣନା କରି କୁହାହେଇଛି କି ସମସ୍ତ ଧରାପୃଷ୍ଠକୁ ଚଲେଇବା ଲୋକ ଜଣେ, କରି କରାଉଥାଏ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତ ଫ୍ରେଣ୍ଡସ୍, ଇଏ ହେଉଛି ସମୁଦ୍ର ମନ୍ଥନର ଦୃଶ୍ୟ। ଆପଣ ଦେଖୁଥିବେ ଯେଉଁ ଅସୁର ଆଉ ମାନେ ଦେବତାଙ୍କ ମଝିରେ ବା ଦାନବ ଆଉ ଦେବତାଙ୍କ ମଝିରେ ଗୋଟେ ମନ୍ଥନ ହେଇଥିଲା, ଯାହାକି ହେଉଛି ଏଇ ଦେଖନ୍ତୁ ଲେଖା ହେଇଛି ଦେବତା ଓ ଅସୁରମାନଙ୍କ ସମୁଦ୍ର ମନ୍ଥନ ଦୃଶ୍ୟ। ତ ଏଇଠୁ ଅମୃତ ଲଭିଥିଲେ ଦେବତାମାନେ। କଚ୍ଛପ ଅବତାର ଏଠି ଥିଲା ବିଷ୍ଣୁଙ୍କର, ଶ୍ରୀହରି ବିଷ୍ଣୁଙ୍କର। ଏଠି ମାତା ଲକ୍ଷ୍ମୀ ବି ସିନ୍ଧୁସୂତା ବୋଲି ମାତା ଲକ୍ଷ୍ମୀଙ୍କୁ ମଧ୍ୟ କୁହାଯାଏ, କାରଣ ସେ ସିନ୍ଧୁରୁ ବାହାରିଥିଲେ, ସେଥିଲାଗି ତାଙ୍କୁ ସିନ୍ଧୁସୂତା ବୋଲି କୁହାଯାଏ। ସବୁଠୁ ଇଣ୍ଟରେଷ୍ଟିଂ ଷ୍ଟୋରି ହେଉଛି କି ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସେତେବେଳେ ଲାଞ୍ଜପଟ ଧରିଥିଲେ ଦେବତାମାନେ ଏବଂ ମୁହଁପଟ ବା ବାସୁକୀ ନାଗର ମୁଖ ଦ୍ୱାର ଧରିଥିଲେ କି ଅସୁରମାନେ।
ତ ଦେବଦେବ ମହାଦେବଙ୍କର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ମହାଦେବ ଲିଙ୍ଗ, ଇଏ ବୁଦ୍ଧଙ୍କ ପ୍ରତିମା ଆପଣ ଦେଖୁଥିବେ। ଶାନ୍ତିର ପ୍ରତୀକ ଯିଏ ବୁଦ୍ଧ ଥିଲେ, ତାଙ୍କୁ ଭଗବାନଙ୍କର ଆଉ ଏକ ଅବତାର ବୋଲି କୁହାଯାଉଛି। ଓମ୍ ସାଇଶ୍ୱରାୟ ବିଦ୍ମହେ ଶିରିଡ଼ି ଦେବାୟ ଧୀମହି ତନ୍ନୋ ସର୍ବ ପ୍ରଚୋଦୟାତ୍। ଦେଖୁଥିବେ ଆପଣ, ସାଇବାବା ଅଛନ୍ତି ଏଠି। ତ ଶ୍ରୀକୃଷ୍ଣଙ୍କର ଆଉ ଏକ ଲୀଳା ବା ଇଏ ହେଉଛି ଲୀଳାର ଅପୂର୍ବ ଦୃଶ୍ୟ ଦେଖୁଥିବେ ଆପଣ। ତ ନୌକା ବିହାର, ନୌକାରେ ମାନେ ଶ୍ରୀକୃଷ୍ଣ ଏବଂ ରାଧା ମାତା, ରାଧା ମୈୟା, ଶ୍ରୀକୃଷ୍ଣଙ୍କର ମାଇଁ ଯିଏ ରାଧା, ତ ତାଙ୍କ ସହିତ ନୌକା ବିହାରରେ ଗମନ କରୁଛନ୍ତି। ଗୋପୀମାନେ ଅଛନ୍ତି, ତା ସହିତ ମୀରା ବି ଅଛି। ତାପରେ ଏଠି କ'ଣ ତବଲା ବାଦକ ବି ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ଏକ ସୁନ୍ଦର ଅପୂର୍ବ ଦୃଶ୍ୟ ଆପଣଙ୍କୁ ଦେଖାଉନଉଛି। ଓସ୍ତପତ୍ରରେ ବାଲ୍ୟକାଳର ଯୋଉ ଦୃଶ୍ୟ, ଶ୍ରୀକୃଷ୍ଣଙ୍କର ବାଲ୍ୟକାଳର ଦୃଶ୍ୟ ପାଣିରେ ଓସ୍ତପତ୍ରରେ ଏଠି ବୁଲୁଛନ୍ତି ବା ଭାସୁଛନ୍ତି। ସତ କଥା, ମିଛ କଥା? ପୌରାଣିକ ହର ହର ମହାଦେବ। ଆପଣଙ୍କୁ ମହାଦେବ ତ ଏଠି ଦେଖା ହଉଛନ୍ତି। ଏ ସମୁଦ୍ର ମନ୍ଥନ ଏପଟୁ ଦେଖାଉଥିଲେ, ଆଉ ଟିକେ ଏପଟୁ ଦେଖେଇ ଦଉଛି। ଆଉ ଏଠି ହଉଛନ୍ତି ହର ହର ମହାଦେବ, ଦେବ ଦେବାଧିଦେବ ମହାଦେବ, ହର ହର ମହାଦେବ। ତ ତାଙ୍କର ଏଠି କଲର କରାହଉଛି ତାଙ୍କର, କି ସୁନ୍ଦର ଦୃଶ୍ୟ ସେ। ତାପରେ ସିଏ ହଉଛନ୍ତି ପଞ୍ଚମୁଖୀ ହନୁମାନ, ଆପଣ ଦେଖୁଥିବେ ସୁନ୍ଦର ହେଇଛନ୍ତି, ଅତି ସୁନ୍ଦର। ଆପଣ ଏଇ ଜାଗାକୁ ନିହାତି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ମାତା ମଠର ଅପୂର୍ବ ବା ଅଲୌକିକ ଦୃଶ୍ୟ ବା ପୌରାଣିକ ଦୃଶ୍ୟ ଦେଖନ୍ତୁ ଏବଂ ନିଜକୁ ନିଜେ ଦେଖନ୍ତୁ ଏବଂ ପିଲାମାନଙ୍କୁ ଆଣିକି କିଛି ଶିକ୍ଷା ବି ପୌରାଣିକ ଉପରେ ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି ଦ୍ୱାରିକାଧୀଶ ବା ଶ୍ରୀକୃଷ୍ଣଙ୍କର ଆଉ ଏକ ବେଶ। ଛୋଟିଆ ମୂର୍ତ୍ତିଟି ଏଇଠି, ଛୋଟ ମୂର୍ତ୍ତି ପ୍ରତିମା ଅଛନ୍ତି, କିନ୍ତୁ ଇଏ ଅପୂର୍ବ ଦୃଶ୍ୟ ୟାଙ୍କର। ଆପଣଙ୍କୁ ପୁରା ଡିଟେଲ୍ସରେ ମୁଁ ଦେଖାଉଛି। ଲେଖା ହେଇଛି ଶ୍ରୀ ଦ୍ୱାରିକାଧୀଶ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମାତା ଲକ୍ଷ୍ମୀ। ଆପଣ ତ ଦେଖିଥିଲେ ମାତା ସରସ୍ୱତୀଙ୍କୁ। ଆକ୍ଚୁଆଲି ଏ ମାତା ମଠରେ ବିଶେଷତ୍ୱ ହେଉଛି ସବୁ ଦେବାଦେବୀ ତ ପ୍ରାୟ ଅଛନ୍ତି, କିନ୍ତୁ ପ୍ରାୟ ଫୋକସ୍ ଦିଆହେଇଛି କି ଶ୍ରୀକୃଷ୍ଣଙ୍କର ବହୁତ ଗୁଡ଼ିଏ ବେଶ, ନାନାଦି ବେଶ ଏବଂ ତାଙ୍କର ଜନ୍ମ ବାଲ୍ୟକାଳର ସବୁ ଉଦାହରଣ ବା ଏକ୍ଜାମ୍ପଲ୍ ଦିଆହେଇକି ସବୁ ଦେଖାହେଇଛି ଆପଣଙ୍କୁ ଫଟୋଚିତ୍ର ମାଧ୍ୟମରେ ବା ମୂର୍ତ୍ତି ମାଧ୍ୟମରେ। ତ ସାଙ୍ଗମାନେ, ଆପଣ ତ ନିହାତି ଭାବରେ ଜାଣିଥିବେ କି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଶ୍ରୀକୃଷ୍ଣଙ୍କର ଏକ ଅବତାର ବୋଲି କୁହାଯାଏ। ତ ଏଇଠି ଆପଣ ଦେଖୁଥିବେ ଶ୍ରୀକୃଷ୍ଣଙ୍କର ଚୈତନ୍ୟ ବେଶ ଇଏ ହେଇଛି, ସୁନ୍ଦର ଦୃଶ୍ୟ। ହଁ, ଚୈତନ୍ୟ ମହାରାଜ। ଶ୍ରୀ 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 ଚୈତନ୍ୟ ମହାପ୍ରଭୁଙ୍କର ଆଉ ଏକ ବିଶାଳକାୟ ମୂର୍ତ୍ତି ଆପଣଙ୍କୁ ଦେଖାଉଛି। ଏ ଗୋଟେ ସାମ୍ନାରେ ପଳେଇ ଆସିଲା ନଡ଼ିଆ ଗଛ। ତ ଦେଖନ୍ତୁ, ଇଏ ହେଉଛି ଶ୍ରୀ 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 ଚୈତନ୍ୟ ମହାପ୍ରଭୁଙ୍କର ଏକ ବିଶାଳକାୟ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି। ଜୟ ଶ୍ରୀ ଚୈତନ୍ୟ ମହାପ୍ରଭୁ। ଭକ୍ତିର ମାର୍ଗର ଏକ ଦୃଶ୍ୟ ଦେଖାଇଛି, ଶ୍ରୀ ରାଧେ ଲେଖା ହେଇଛି। ଭଗବାନ ସବୁବେଳେ କହିଛନ୍ତି କି ଆପଣ ମୋତେ ଭଜନ୍ତୁ ବା ସମର୍ପିତ କରିଦିଅନ୍ତୁ, ମୁଁ ଆପଣଙ୍କ ପାଖରେ ସର୍ବଦା ସର୍ବଦା ଛିଡ଼ା ହେବି। ଶ୍ରୀ ରାଧେ ରାଧେ। ମୋତେ ଲାଗୁଛି କି ଅନ୍ୟ କେଉଁଠି ବି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏତେ ବଡ଼ ବିଶାଳକାୟ ମୂର୍ତ୍ତି ପ୍ରାୟ ନଥିବ। ଏଠି ମାତା ମଠରେ ଯେତେ ଅଛି, ମୁଁ ତ କାହିଁ ଦେଖିନି କି ମୁଁ ପରିସରକୁ କେବେ ଆସିନି। ରାଧେ ରାଧେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏଇସବୁ ଯେଉଁ ପାଖରେ ଆପଣ ଦେଖିଲେ କି ବିଶାଳକାୟ ମୂର୍ତ୍ତି ଏକ ହେଉଛନ୍ତି ଏ ହନୁମାନଙ୍କର, ତ ତାପରେ ହେଉଛନ୍ତି ଇଏ ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏତେ ବଡ଼, ବହୁତ ବଡ଼ ବିଶାଳକାୟ ମୂର୍ତ୍ତି। ଶ୍ରୀ ରାଧେ ରାଧେ। ଆପଣ ଜାଣିପାରୁଥିବେ ରାଧାଙ୍କ ରାଧେ ରାଧେ କହିଲେ କେତେ ପୁଣ୍ୟକ୍ଷୟ ହୁଏ। ସମସ୍ତେ ସେଥିଲାଗି କୁହନ୍ତି ରାଧେ ରାଧେ ବା ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏଠି ନାରଦ ମୁନି ଅଛନ୍ତି, ଆପଣ ଦେଖୁଥିବେ। ବତକ ଏବଂ ହରିଣ ବି ଏଠି ଚରୁଛନ୍ତି। ଇମାଜିନେସନ୍ ବା ମୂର୍ତ୍ତି, କିନ୍ତୁ ମାନେ ସବୁ ଶିକ୍ଷଣୀୟ ଜିନିଷ।
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶ୍ରୀ ନଟରାଜଙ୍କର ବେଶ। ଆପଣ ଜାଣିଥିବେ, ଦେବଦେବ ମହାଦେବଙ୍କର ଆଉ ଏକ ବେଶ ନଟରାଜ ବେଶ। ଯେତେବେଳେ ସେ କ୍ରୋଧିତ ଥାଆନ୍ତି, ଏ ଦୃଶ୍ୟ ବା ଏ ବିରାଳକାୟ ରୂପକୁ ସେ ଧାରଣ କରିଥାନ୍ତି। ନୃତ୍ୟର ଦେବତା ବି କୁହନ୍ତି ନଟରାଜ ମହାରାଜଙ୍କୁ ବା ଦେବାଧିଦେବ ମହାଦେବଙ୍କୁ। ତ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ମାତା ମଠର ସବୁ ଦୃଶ୍ୟ ଦେଖାଉଛି। ଆପଣମାନଙ୍କୁ ଯଦି ଏ ଜାଗା ଭଲ ଲାଗୁଥାଏ, ତାହେଲେ ମୁଁ ଲୋକେସନ୍ ତ ନିହାତି ରହିବି। ଆପଣ ସେ ଲୋକେସନ୍ରେ ଆସନ୍ତୁ ଏବଂ ଆମ ପୁରୀରେ ଏଇ ଜାଗା ସେମାନଙ୍କ ସବୁ ଦର୍ଶନ କରନ୍ତୁ ଏବଂ ବହୁତ ମଜା ଉଠାନ୍ତୁ। ଆଉ ଏଣ୍ଟରଟେନମେଣ୍ଟ ମାନେ ବହୁତ ଏଣ୍ଟରଟେନମେଣ୍ଟ, ଶିକ୍ଷଣୀୟ ଦୃଶ୍ୟ ତ ବହୁତ ଗୁଡ଼ିଏ ଅଛି ପୌରାଣିକ ପ୍ରଥା ଉପରେ, ବହୁତ ଭଲ ଲାଗୁଛି। ତ ମୁଁ ଆପଣଙ୍କୁ କ'ଣ କହିବି, ଏ ମାତା ମଠ ବା ମାତା ଲକ୍ଷ୍ମୀ ଏଠି ଅଛନ୍ତି, ତ ସମସ୍ତଙ୍କୁ ଦେଖେଇବି। ଚାଲନ୍ତୁ, ଆଗକୁ ଆହୁରି ଅଛି। ତ ଏପର୍ଯ୍ୟନ୍ତ ମୋ ବ୍ଲଗ୍ଟି ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ହେଉଛନ୍ତି ଶ୍ରୀ ବଦ୍ରିନାରାୟଣ। ତ ଚାଲନ୍ତୁ, ମାତା ମଠର ଆଉ ଏକ ଦୃଶ୍ୟ ସବୁ ଦେଖିବା, ନଜାରା କଭର କରିବା କ୍ୟାମେରା ସାମ୍ନାରେ। ଶ୍ରୀ ହରିହର, ଶ୍ରୀ ହରିହର ଏଇଠି ଅଛନ୍ତି, ତ ଆପଣ ଦେଖୁଥିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି ଲଳିତ ସଖୀ, ଶ୍ରୀ ଲଳିତ ସଖୀ ମନ୍ଦିର। ଏଇଠି ଆପଣ ଦେଖୁଥିବେ ଅଛନ୍ତି ଶ୍ରୀକୃଷ୍ଣ ଏବଂ ରାଧା ମୈୟା। ବିଶାଖା ସଖୀ, ଶ୍ରୀ ବିଶାଖା ସଖୀ। ତ ଆପଣ ଏଠି ଆସିଲେ ନିହାତି ଭାବରେ ଜାଣିପାରିବେ, ଦୃଶ୍ୟମାନ ସବୁ ଦେଖିପାରିବେ। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବା ସର୍ଟ ଆକାରରେ ଦେଖାଉଛି, ବହୁତ ଅଛି ତ କଭର କରିବା ବହୁତ ମୁସ୍କିଲ ହେଇଯିବ, ସେଥିଲାଗି ମୁଁ ଆପଣଙ୍କୁ ସର୍ଟ ଆକାରରେ ଦେଖାଉଛି। ତ ଇଏ ହେଉଛନ୍ତି ଶ୍ରୀ ଚିତ୍ରା ସଖୀ, ଚିତ୍ରା ସଖୀ, ଶ୍ରୀ ଚିତ୍ରା ସଖୀ। ତ ଆପଣ ଦେଖୁଥିବେ, ଇଏ ହେଉଛନ୍ତି ଶ୍ରୀ ଇନ୍ଦୁଲେଖା ସଖୀ। ତ ସଖୀମାନେ ସବୁ ଅଛନ୍ତି, ତାଙ୍କର ଯେଉଁ ଦେଖାଉଛି ତାଙ୍କମାନଙ୍କର ସବୁ କଳାକୃତି ହେଇଛି ବା ଚିତ୍ର ବର୍ଣ୍ଣନା କରାହେଇଛି ସବୁ। ଶ୍ରୀ ଚମ୍ପକଲତା ସଖୀ। ତ ଫ୍ରେଣ୍ଡ, ସେ ହେଉଛନ୍ତି ଜଗନ୍ନାଥଙ୍କର ଅନେକ ବିଭିନ୍ନ ପ୍ରକାର ବେଶ। ଆପଣଙ୍କୁ ଦେଖାଉଛି, ଭିଡ଼ିଓଟି ଦେଖିବେ ଯେ ଜୁମ୍ ଆକାରରେ ମୁଁ ଆପଣଙ୍କୁ ସବୁ ଫଟୋ ଦେଖାଉଛି ଜଗନ୍ନାଥଙ୍କର। ଦେଖୁଥିବେ, ଜଗନ୍ନାଥ ଚାରିପଟେ ଘେରି ଅଛନ୍ତି। ତ ଏଠି ଗରୁଡ଼ ମହାରାଜ ଅଛନ୍ତି, ଯାହାକି ଶ୍ରୀହରିଙ୍କ ବାହନ। ତ ପଛପଟେ ଶ୍ରୀହରି ଅଛନ୍ତି, ତ ଗରୁଡ଼ ମହାରାଜ ଆଗରେ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଜଗନ୍ନାଥଙ୍କର ଏଠି ତ ବହୁତ ଗୁଡ଼ିଏ ବେଶ ଅଛି, ଆପଣ ଦେଖିପାରୁଥିବେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ମହାଭାବ ଇଏ।
নামটা আমি ভুলে যাচ্ছি যে। শচী দেবী, হ্যাঁ, শচী দেবী।
ତ ଆପଣ ଦେଖୁଥିବେ ଏଠି ଗୋମାତା ଅଛନ୍ତି। ତ ଓରିଜିନାଲି ବି ଗୋମାତା ଅଛନ୍ତି, ଗୋମାତା ସେବା ଏଠି କରାହେଉଛି। ଶ୍ରୀକୃଷ୍ଣ ଯେତେବେଳେ ଗାଈ ଜଗିବାକୁ ଯାଆନ୍ତି, ସେ ବେଳର ଦୃଶ୍ୟ ଇଏ। ତ ଫ୍ରେଣ୍ଡସ୍, ଇଏ ହେଉଛି ଶ୍ରୀହରିଙ୍କର ମାନେ ମହାରସ, ମାନେ କୁଞ୍ଜରେ ଦୃଶ୍ୟ କୁଞ୍ଜର। ତ ଶ୍ରୀକୃଷ୍ଣଙ୍କର କୁଞ୍ଜର ଦୃଶ୍ୟ ଇଏ ମୁଁ ଆପଣଙ୍କୁ ଦେଖାଉଛି। ତ ସଖୀମାନେ ସମସ୍ତେ ମିଳିତ ହୋଇ ଚାରିପଟେ ଛିଡ଼ା ହେଇଛନ୍ତି। ତ ଦେଖିଲେ ଆପଣମାନେ ଶ୍ରୀ ମହାରସ ଇଏ ବା କୁଞ୍ଜର ଦୃଶ୍ୟ ଇଏ, କୁଞ୍ଜବନ ଶ୍ରୀ ରାଧା କୃଷ୍ଣ। ଇଏ ହେଉଛନ୍ତି ମୀରାବାଇ, ତ ଆପଣ ଜାଣିଥିବେ। ଶ୍ରୀ ବନବିହାରୀ ରାଧାକୃଷ୍ଣଙ୍କ ଜୀଉ। ମୁଁ ଏଠି ତ ଦୂରରୁ ଦେଖାଯାଉନି, ଲାଇଟ୍ ଜଳୁଛି, ଫୋକସ୍ ହେଉନାହାନ୍ତି, ତ ମୁଁ ଟ୍ରାଏ କରୁଛି।
ଝାପ୍ସା ମାନେ ଆସୁଛନ୍ତି, ଦେଖାଉନାହାନ୍ତି, ବହୁତ ଦୂରରୁ। ଗୋମାତା କାମଧେନୁ। ତ ଏଠି ଅଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତ୍ରିଦେବ ଅଛନ୍ତି ଏଠି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ କି ମୁଁ ଆପଣଙ୍କୁ ଦେଖେଇଲି ଡିଟେଲ୍ସରେ କି ମୋ ବ୍ଲଗ୍ଟି। ତ ଏବେ ମୋ ବ୍ଲଗ୍ଟି ମୋ ମାତା ମଠରେ ସମାପ୍ତ କରୁଛି। ପୁଣି ଅନ୍ୟ ଜାଗାକୁ ଯିବି, କାହିଁକିନା ଟାଇମ୍ ନାହିଁ। ପୁଣି ଆଜି ଭିଜିଟ୍ କରି ଆଜି ଆମକୁ ଘରକୁ ରିଟର୍ନ କରିବାର ଅଛି, ତ ଆଉ ରହିବାର ବି ନାହିଁ। ତ ଦେଖିଲେ ତ ମୁଁ ଯାଉଛି। ତ ନେକ୍ସଟ ଦେଖେଇବି ଆପଣଙ୍କୁ କି କୁଆଡ଼େ ମୁଁ ଯାଉଛି, କ'ଣ କରୁଛି। ଚାଲନ୍ତୁ ଆଉ ଯିବା। ତ ଫ୍ରେଣ୍ଡସ୍, ଆମେ ମାତା ମଠ ଛାଡ଼ିକି ବର୍ତ୍ତମାନ ଆସିଲୁ। ତ ଦେଖୁଥିବେ ଆମ ମାନେ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତ ଗୁଡୁ ଭାଇ ଡ୍ରାଇଭିଂ କରୁଛନ୍ତି, ପିଙ୍କୁଲ ଭାଇ ଚୁପଚାପ ବସିଛନ୍ତି, ରଜନୀ ତାଙ୍କର ଶୋଇପଡ଼ିଲେଣି।
ମୁଁ ଟିକେ ଆସିଲି ନା ଥକି।
ମୁଁ ସେ ଥକି ଶୋଇପଡ଼ିଲେଣି, ତ ମୁଁ ଅଛି। ତ ଚାଲନ୍ତୁ ଯିବା, ଆଉ କୁଆଡ଼େ ଯିବା ଆମର ଏପର୍ଯ୍ୟନ୍ତ ଫାଇନାଲ ହେଇନି, କାହିଁକିନା ଯେହେତୁ ଖରା ହେଲାଣି। ଆମେ କୋଣାର୍କ ଯିବୁ।
ଯାଉ ପ୍ଲାନ୍ କରିବା ଆଉ।
ହଁ, ଯେ କୋଣାର୍କ ଯିବୁ ନା ନନ୍ଦନକାନନ ଯିବୁ, ଦିଟା ଭିତରୁ, କି ରାମଚଣ୍ଡୀ ଯିବୁ କି କୋଳଥଳ ଯିବୁ, ଦେଖିବା କୁଆଡ଼େ ଯାଉଛୁ। ଆଉ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, କ୍ଷମା ଚାହୁଁଛି କି ଆପଣଙ୍କୁ ଦେଖିପାରିଲିନି, ଅନ୍ୟ କୁଆଡ଼େ ଯିବାର ଆଉ ପ୍ଲାନିଂ ରହିଲାନି। ତାପରେ ଆମର ଏଣ୍ଡିଂ ହେଇଗଲା, ତ ପ୍ଲାନିଂ ଆଉ କୁଆଡ଼େ ରହିଲାନି, କାହିଁକିନା ଆଇମାଙ୍କ ଦେହ ଟିକେ ଖରାପ ହେଇଗଲା। ତ ସେଥିଲାଗି ଜଲ୍ଦି ଆମକୁ ରିଟର୍ନ କରିବାକୁ ପଡ଼ିଲା ଘରକୁ। ତ ମୁଁ ଘରେ ଆସିକି ଜଷ୍ଟ ଏଇଭଳିଆ ଗେଟଅପ୍ରେ, ଆଇମାଙ୍କ ଦେହ ଯେହେତୁ ଖରାପ, ମୁଁ ଏଇଭଳିଆ ଗେଟଅପ୍ରେ ଆପଣଙ୍କୁ କହୁଛି ଏ ବର୍ତ୍ତମାନ। ତ ମୋତେ ଏକ୍ସକ୍ୟୁଜ୍ କରିବେ, ମୁଁ ଅନ୍ୟ ଯେଉଁ ପ୍ଲାନିଂ ଥିଲା ତାକୁ ଆଉ ଗୋଟେ ଦିନ ଅନ୍ୟ ଆଡ଼େ ଯିବୁ, ଆଉ ଗଲେ ଆପଣମାନଙ୍କୁ ଦେଖେଇବୁ ନିହାତି ଭାବରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦୟାକରି ମୋ ଆଇମାଙ୍କ ପାଇଁ ଟିକେ ପ୍ରାର୍ଥନା କରିବେ, ଆଇମା ଟିକେ ଭଲ ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ। ରହୁଛି, ନମସ୍କାର, ଲଭ୍ you all. ସମସ୍ତେ ଭଲରେ ରୁହନ୍ତୁ, ବାଏ।